ହାଏ, ନମସ୍କାର। ମୁଁ କୃପାସିନ୍ଧୁ ସାମନ୍ତ ସିଂହାର। ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗୋଟେ ନୂଆ ଗାଁକୁ ଯାଉଛି ଆଉ ଗାଁର ନାଁ ହେଉଛି ଗୁଣ୍ଡୁରିବାରି। ତ ଏଇ କାଳିଆ ଷଣ୍ଢ ମହାପ୍ରଭୁଙ୍କୁ ପ୍ରଣାମ କରି ଆଜି ସଂକ୍ରାନ୍ତିରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯେତିକି ଯାହା ସମ୍ବଳ ଥିଲା ଆଣିଛି ସାଥିରେ କିଛି ଜିନିଷ, ସେଥିମଧ୍ୟରୁ କିଛି ବହି, ପେନ୍ ଏବଂ ବିସ୍କେଟ୍, ଏମିତି ଟାଟା ଗ୍ଲୁକୋ, ଏମିତି ସବୁ ଅନ୍ୟାନ୍ୟ ଜିନିଷ ଆଣିକି ଆସିଛି। ଆଜି ଗୁଣ୍ଡୁରିବାରିକି ଯିବି ଏବଂ ସେଠାକାର ଇଲାକାରେ କିଛି ବୁଝିବି ଲୋକଙ୍କର ସୁଖ ଦୁଃଖ। ଏବଂ ସଂକ୍ରାନ୍ତି ତ ଆଜି, ଯାହା ଛୋଟ ପିଲା ଥିବେ ତାଙ୍କ ସାଥିରେ କିଛି ସମୟ ବିତାଇକି ଆସିବି ଆଉ ସେଠାକାର ଅନୁଭୂତି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯିବା ଗୁଣ୍ଡୁରିବାରି ଅଭିମୁଖେ। ତ ମୁଣ୍ଡିଆ ପରିବେଶ ଭିତରେ ଏଇଟା ଗୋଟେ ବଢ଼ିଆ ଜାଗା। ତ ଚାରିପଟେ ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ମଝିରେ ଆମର ମା କାଳିଆ ଷଣ୍ଢ ଅଛନ୍ତି। କାଳିଆ ଷଣ୍ଢ ଜାଣିଥିବେ ଆପଣ, ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ କାଳିଆ ଷଣ୍ଢରେ କ'ଣ କ'ଣ ସବୁ ରହୁଛି। କାଳିଆ ଷଣ୍ଢ ପ୍ରତିମା ବି ଆପଣ ଦେଖିଥିବେ। ଭଲ ମନ୍ଦିର। ଏଠି ବି ଲୋକେ ବଣଭୋଜି କରିବା ସହିତ ବିଭିନ୍ନ ଲୋକ ବୁଲିବାକୁ ମଧ୍ୟ ଆସନ୍ତି। ତ ବର୍ତ୍ତମାନ ଘଣ୍ଟ ବାଜୁଛି, ଆପଣ ବି ଶୁଭୁଥିବ ଆପଣଙ୍କୁ, ପୂଜା ଅର୍ଚ୍ଚନା ଚାଲିଛି। ତ ଚାଲନ୍ତୁ, ଆଜି ଯିବା ଗୁଣ୍ଡୁରିବାରି। ଗୁଣ୍ଡୁରିବାରି ଭିତରେ କ'ଣ ନା ସେଠି ଗୋଟେ ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଇଲାକାରେ କିଛି ଲୋକ ରହୁଛନ୍ତି, 10-15 ଘର, 20 ଘର ରହୁଛନ୍ତି। ଆଉ ସେଠି ଯାଇ ଲୋକମାନଙ୍କୁ ସୁଖ ସୁବିଧା ବୁଝିବା, ସେଠାକାର ଲୋକ କ'ଣ କରିକି ପେଟ ପୋଷୁଛନ୍ତି, କ'ଣ କରୁଛନ୍ତି, କ'ଣ ତାଙ୍କର ସୁବିଧା, କ'ଣ ତାଙ୍କର ଅସୁବିଧା। ତ ଦର୍ପଣ ନାରାୟଣପୁର ଆଗରେ, ପଛରେ ରହୁଛି ଗୁଣ୍ଡୁରିବାରି। ତ ତା ପାଖକୁ ଗୋଟେ ବନ୍ଧ ବି ଅଛି। ଚାଲନ୍ତୁ ଦେଖିବା ଏବଂ କିଛି କଥା ସେୟାର କରିବା। ଚାଲନ୍ତୁ। ଦେଖନ୍ତୁ, ଇଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ବଢ଼ିଆ ଜାଗା, କେବଳ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଏବେ ବର୍ତ୍ତମାନ ଆମର NH 57ର ଲେଖା ହେଇଛି, ଏଇ ଯାହା ଯାଇଛି ଆମର ରାଜସୁନାଖେଳା ଟୁ ଦର୍ପଣ ନାରାୟଣପୁର ରୋଡ଼, ଏଇଟା ହେଇଛି, ନୂଆ କରି ରୋଡ଼ ହେଇଛି। ଆପଣ ଦେଖିବେ କାଚ ମାର୍କା ରୋଡ଼, ପୁରା ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲରେ ଜଙ୍ଗଲ ଜାତୀୟ ସବୁ ପଦାର୍ଥ ରହିଛି, ଯାହାଫଳରେ ସେଥିମଧ୍ୟରୁ ଗୋଟେ କାଠ ରହୁଛି ଆମର ଏଠି ଶାଗୁଆନୀ ବଣି। ତ ଏଠି ପ୍ରବଳ ମାତ୍ରାରେ ଶାଗୁଆନୀ ବଣି ଗୋଟେ ଅଛି। ଆଉ ଏଠି ବିଟ୍ ମଧ୍ୟ ଅଛି। ବହୁତ ଲୋକ ଏଠି ଚାଷବାସ କରୁଛନ୍ତି। ଚାଷବାସ କରିବା ସହିତ ବିଭିନ୍ନ ପ୍ରକାର ଫନ୍ଦା ଫସଲ କରି ରହୁଛନ୍ତି। ଯେହେତୁ ଏଇଟା ଗୋଟେ ଜଙ୍ଗଲ ପରିବେଶରେ ଗାଁଟିଏ, ଏଠାକାର ଲୋକେ ସାଧାରଣତଃ ଜଙ୍ଗଲ ଜାତୀୟ ପଦାର୍ଥ ଯେମିତି ଆମର କଡ଼ବା, ଢୁଙ୍ଗା, ପିଛୁଡ଼ି ଏସବୁ ତାଡ଼ିକି ଖାଇକି ରହୁଛନ୍ତି, ଜୀବନଯାପନ କରୁଛନ୍ତି। ଗୋପାଳନ ଆଉ ମତ୍ସ୍ୟ ଚାଷ କରୁଛନ୍ତି। ବିଭିନ୍ନ ପ୍ରକାର ଛେଳି, ମେଣ୍ଢା, ମଇଁଷି ଆଦି ପଶୁ ପାଳନ କରିକି ଏଠିକି ଜୀବିକା ନିର୍ବାହ କରୁଛନ୍ତି। ଦେଖୁଥିବେ ରାସ୍ତା କେମିତି ହେଇଛି ଏବଂ ଲଙ୍କା ଆମ୍ବ ଫିଲ୍ଡ, ଆମ୍ବ ପଣସ ଭରା ଏଇ ଗାଁ ଗୁଣ୍ଡୁରିବାରି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯିବା। ରୋଡ଼ଟି ହେଉଛି ଦର୍ପଣ ନାରାୟଣପୁର ଏବଂ ରାଜସୁନାଖେଳାକୁ କନେକ୍ଟ କରିଥିବା ରୋଡ଼। ଏ ରୋଡ଼ ବର୍ତ୍ତମାନ ଚାଲିଛି ଏବେ। ଏଇ ରୁଟ୍ ଦେଇ ଆମର OSRTC bus ଯାଉଛି। ଏଠି ଗୋଟେ ସ୍କୁଲ ଅଛି। ସ୍କୁଲ ଏଇ ଡାହାଣ ସାଇଡ଼ରେ ଅଛି। ତାଙ୍କ ଗାଁର ଗୋଟେ ଏବେ ନୂଆ କରି ନୂତନ ସ୍କୁଲ ଅଛି ପିଲାଙ୍କ ପଢ଼ିବା ପାଇଁ, କାରଣ ଆଗରୁ ପିଲା ଯାଉଥିଲେ ଆମର ଦର୍ପଣ ନାରାୟଣପୁର ପଢ଼ିବା ପାଇଁ। ସେଠି କଲେଜର ସୁବିଧା ମଧ୍ୟ ପାଖ, କାରଣ ଏଠି ଏବେ ଏଇ ଘଞ୍ଚ ଜଙ୍ଗଲରେ ଟିକେ ସ୍କୁଲ ହେଇଛି, ଆଗରୁ ସ୍କୁଲ ନଥିଲା। ଏଠାକାର ଲୋକେ ସେତେ ଶିକ୍ଷାଗତ ସ୍ତରରେ ନଥିଲେ, ଶିକ୍ଷିତ ନଥିଲେ। ଆଜି ବି ସେମାନେ ଜଙ୍ଗଲରେ ଅତିବାହିତ କରୁଛନ୍ତି, ଜୀବନଯାପନ କରୁଛନ୍ତି। ଇଏ ହେଉଛି ଗୁଣ୍ଡୁରିବାରି ନୂତନ ପ୍ରକଳ୍ପ ପ୍ରାଥମିକ ସ୍କୁଲ। ଏଠି ପିଲା, ଏଇ ଗୁଣ୍ଡୁରିବାରିର ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ଆଉ ଘଞ୍ଚ ଜଙ୍ଗଲ, ଆମ୍ବ ପଣସ ଗଛ ପରିପୂର୍ଣ୍ଣ। ଏଠି ଶାଳ, ପିଆଶାଳଠୁ ଧରିକି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ କାଠ ମଧ୍ୟ ଏଠି ଲୋକେ ନେଉଛନ୍ତି। ଆଉ ସଡ଼ପ ଗଛ ବିଭିନ୍ନ, ଏଠି ଗୋଟେ ବିଟ୍ ମାନେ ହେଇଛି ଆମର ଆଗରେ ଦର୍ପଣ ନାରାୟଣପୁର। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡୁରିବାରି ବା ଗୁଣ୍ଡରାବାରି ଗାଁ ସାମ୍ନାରେ। ଇଏ ହେଉଛି ତାର ସାଇନ୍ ବୋର୍ଡ଼ ଆଉ ଗୁଣ୍ଡରାବାରି। ଚାଲନ୍ତୁ ଯିବା ଗୁଣ୍ଡରାବାରିକୁ। ଏଇପଟୁ ଗଲେ ଆମର ଦର୍ପଣ ନାରାୟଣପୁର ରୋଡ଼ ଏବଂ ଏଇଠି ହେଉଛି ଗୁଣ୍ଡୁରିବାଡ଼ି ଗାଁ। ତ ଚାଲନ୍ତୁ ଯିବା। ଏଠି ଗୋଟେ ସାଇନ୍ ବୋର୍ଡ଼ ବି ଆପଣ ମରା ହେଇଛି, ଦେଖିପାରୁଥିବେ। ବସୁଧାର ପାଣି ପଞ୍ଚାୟତ ପାଇଁ ପାନୀୟ ଜଳ ବିଭାଗ ମାରିଛି ଏବଂ ବାହ୍ୟ ମଳମୁକ୍ତ ଗାଁ ଗୁଣ୍ଡୁରିବାରି। ତ ଚାଲନ୍ତୁ ଗାଁକୁ ଏଣ୍ଟ୍ରି କରିବା। ଗୁଣ୍ଡରାବାଡ଼ି ଗ୍ରାମ ଗାଁର ପ୍ରଥମରୁ ଗୋଟେ ପ୍ରଥମେ ଗୋଟେ ପୋଖରୀ, ଏଇଠି ଗାଧାଗାଧି କରୁଛନ୍ତି ଲୋକେ। ଚାଲନ୍ତୁ ଏଣ୍ଟ୍ରି କରିବା ଆମର ଗୁଣ୍ଡରାବାଡ଼ି। ଛେଳି ଆଉ ନୂଆ ନୂଆ କରି ଘର କରୁଛନ୍ତି। ପାଣିର ସୁବିଧା ଅଛି। ଆଖପାଖ ଅଞ୍ଚଳର ଲୋକଙ୍କୁ ପଚାରିବା, ନୂଆ ନୂଆ କଥା ପଚାରିବା ଏବଂ ଏଠାକାର ଲୋକଙ୍କୁ ପଚାରି ବୁଝିବା କ'ଣ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି ଏବଂ କ'ଣ କ'ଣ ତାଙ୍କର ଜୀବିକା। ମଉସା ଉଠିଲେ? ହଁ, ଉଠି ପଡ଼। ମଉସା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ନା, ଏଇଟା ଗୋଟେ ସ୍ପିକର। ଏଇଟା ଆପଣଙ୍କ ନାଁ କ'ଣ କୁହନ୍ତୁ, ପଚାରୁଛି ମୁଁ।
ମୁଁ କହିପାରିବିନି।
କହିବେ।
ଭଗବାନ ଜଗନ୍ନାଥ।
ନିଅ ନିଅ।
ଏଇ ଲଗା।
ଖାଅ।
ଭଗବାନ।
ହଁ, ଠିକ ଅଛି।
ମଙ୍ଗଳ କରନ୍ତୁ।
ହଁ, ଠିକ ଅଛି। ଏବଂ ସେ ଆମକୁ ପ୍ରତିକ୍ରିୟା ଦେବେ। ଏବଂ ସେ ତ ବର୍ତ୍ତମାନ ଛେଳି ପାଳନରେ ତାଙ୍କର ଛେଳି ଯୋଉ କରୁଛନ୍ତି, ତାଙ୍କର ଗୁହାଳ ସଫା କରୁଛନ୍ତି। ମେଣ୍ଢା, ଆପଣ ମେଣ୍ଢା ରଖିଛନ୍ତି? ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନା?
ଆଜ୍ଞା।
ନା, ଅସୁବିଧା ସୁବିଧା କଣ ହବନି?
ନା, କିଛି ଅସୁବିଧା ସୁବିଧା ନାହିଁ। ଆପଣଙ୍କ ନାଁ କେବଳ ପଚାରୁଛି।
2,000 years later.
ମୁଁ ଟିକେ
ପଚାରିବୁ ଯିବା ଜଣେ ମାଉସୀଙ୍କି, ଆଉ ସେ ଆମକୁ ପ୍ରତିକ୍ରିୟା ଦେବେ। ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ଜହ୍ନ ପ୍ରଧାନ।
ଏଇ ଗାଁ ନାଁ କଣ?
ଗୁଣ୍ଡୁରାବାରି।
ଆପଣଙ୍କ ଗାଁରେ କଣ ଜୀବିକା ନିର୍ବାହ କରୁଛନ୍ତି, କେମିତି କଣ ରହୁଛନ୍ତି ଆପଣ?
ଆମେ ଏଇଠି ଚାଷ ତୁଷା କରୁଛୁ ଆଉ ତ ଜଙ୍ଗଲ ତ ଏରିଆ, ଆଉ କଣ ମିଳିବ, କଣ କରିବ ଏଇଠି? ଆଉ ଖନ୍ଦା ଫସଲ କରିକି ରହୁଛୁ ଆଉ।
ଏଇ ଖନ୍ଦା ଫସଲ କରିକି ରହୁଛୁ ଆଉ ଛେଳି ପାଳନ କରୁଛନ୍ତି?
ଆଉ ଛେଳି ଯୋଡେ ରଖିଛୁ, ତାକୁ ଚରାଚରି କରୁଛୁ। ଆଉ ପାଣି ଟିକେ ଏଇଠି ଏବେ କରିଛନ୍ତି ଯେ ସରକାର ପଞ୍ଚ ସରପଞ୍ଚ କରିଛି, ସେଇଠି ପାଣି ଖାଉଛୁ। ଆଉ
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା?
ଦର୍ପନାରାୟଣପୁର।
ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ।
ଆମ ପ୍ରଧାନମନ୍ତ୍ରୀ?
ନବୀନ ଟା ଇଏ ଯୋଉ ତା ନାଁ କଣ, ନରେନ୍ଦ୍ର ମୋଦି।
ହଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ।
ଆଉ ପ୍ରଧାନମନ୍ତ୍ରୀ।
ଚାଉଳ ଆପଣଙ୍କୁ କିଏ ଦଉଛି, ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଚାଉଳ ଦଉଛନ୍ତି?
ହଁ।
ଚାଉଳ ଆପଣ ପାଉଛନ୍ତି?
ହଁ।
ଆପଣଙ୍କର ଘର ଅଛି?
ଘର ଏବେ ଇନ୍ଦିରାବାସ ଘର ଏବେ କେତେ କାଳ ହେଲା ମିଳିଥିଲା, ଏବେ ମିଳିନି।
ଏବେ ମିଳିନି ଆଉ?
ନାଇଁ।
ଆଜ୍ଞା।
ହଁ।
ଆପଣଙ୍କ ନାଁ କଣ?
ମୋ ନାଁ କମା ପ୍ରଧାନ।
ଆପଣଙ୍କ ଗାଁ ନାଁ କଣ?
ଗୁଣ୍ଡରାବାରି।
ଆପଣଙ୍କ ଗ୍ରାମ ପଞ୍ଚାୟତ?
ଦପାମପୁର।
ବ୍ଲକ କୋଉଠା?
ରଣପୁର।
ଜିଲ୍ଲା?
ନୟାଗଡ଼।
ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କର?
ହେଇ ନବୀନ। ଆଉ ତ ଏଇନୁ ଯୋଉ କହୁଥିଲ କଣ, ମତେ ତ ଆସୁନି ତା ନାଁଟା।
ନାଇଁ।
ନରେନ୍ଦ୍ର।
ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ।
ହଁ।
ଚାଉଳ ଆପଣଙ୍କୁ କିଏ ଦଉଛି?
ଆମକୁ ଦଉଛି ତା ମୋଦି, ଏଇ ନରେନ୍ଦ୍ର ମୋଦି, ଏଇ ନବୀନ।
ସବୁ ଦଉଛନ୍ତି?
ହୁଁ।
ଆପଣ କଣ ଆପଣଙ୍କ ଜୀବିକା ଏଠି ଏଇ ଯୋଉ ଗାଁରେ, ଏଇ ଜଙ୍ଗଲ ଏରିଆରେ ରହୁଛନ୍ତି, କଣ ଆପଣଙ୍କ ଜୀବିକା?
ପେଟ ପୋଷିବୁ ବୋଲେ କଣ, ହେଇ ବିଲ 4-5 ମାଣ ଲେଖା ରହିଛି, ହେରା ଚାଷ ବାସ କରିକି ପେଟ ପୋଷୁଛୁ। ଏଇ ବର୍ଷ ତ ମରୁଡି ହେଇଯାଇଛି ଆଉ ବିଲବାରି ମରିଯାଇଛି, ଯାହା ପୋଷା ହେଇଯାଇଛି ଆଉ କଣ।
ଆପଣଙ୍କ ଗାଁରେ ସ୍କୁଲ ଅଛି?
ହଁ, ତା ସ୍କୁଲ ଅଛି।
ଅଙ୍ଗନବାଡି ଅଛି?
ଅଙ୍ଗନବାଡି ଅଧା ହେଇକି ରହିଛି, ଟଙ୍କା ବିଲ୍ ହେଇନି।
ହେଇନି ଏବେ ଯାଏଁ?
ନାଇଁ।
ତ ସ୍କୁଲରେ କେତେ ଜଣ ପିଲା ପାଠ ପଢି
ଏଇ 10-12 ଜଣ ପିଲା ପଢୁଛନ୍ତି ଆଉ।
ପିଲା ପାଠ ପଢୁଛନ୍ତି। ଆଉ ଆପଣଙ୍କ ଘର ଅଛି, ଘର?
ହଁ, ଆମର ଇନ୍ଦିରାବାସ ଅଛି।
ଇନ୍ଦିରା ଆବାସ ଅଛି?
ହୁଁ।
ଭତ୍ତା?
ଭାତା ଜଣକୁ ମିଳୁଛି, ମୋ ସ୍ୱାମୀକି ଆଉ।
ମିଳୁଛି।
ହୁଁ।
ତ ଚାଷ ବାସ କରି ଆପଣ ଜୀବିକା ନିର୍ବାହ କରୁଛନ୍ତି?
ହୁଁ।
ଏଠି ଏଇ ଗାଁର ସୁବିଧା ଅସୁବିଧା ଟିକେ କହିଲେ ଆମକୁ।
ଗାଁ ସୁବିଧା ସବୁଟା ଅଛି, ମାନେ ସମସ୍ତିଙ୍କର ଇନ୍ଦିରାବାସ ଆସିନି। ଆଉ ଅଳ୍ପ ଅଛନ୍ତି ଇନ୍ଦିରାବାସ, ଆଉ ଗାଁ ଯାକରେ ଆସିଛି କି?
ଗାଁରେ ପାଣି ଠିକ ଠାକ ଆସୁଛି?
ପାଣି ଠିକ ଠାକ ଅଛି ଯେ ବନ୍ଧଟା ତ ବନ୍ଧ ପଡିଛି ଯେ ପାଣି ଆସୁନି, ଆଉ କେନାଲ ଫେନାଲ କିଛି ନାହିଁ ଆଉ।
ହଁ, ଚାଷ ବାସ ତାହେଲେ ଟିକେ ହେଇପାରୁନି ଆଉ।
ଚାଷ ବାସ ବୋଲେ ମୁଣ୍ଡିଆ ଆଡେ ଆମର ସବୁ ଜାଗା ଜମି ଯେ ହାଡେ ମଲା।
ଓହୋ, ତ ପାଣି ଜଳସେଚନର ସୁବିଧା କିଛି ନାହିଁ?
ହୁଁ।
ତ ପିଇବା ପାଇଁ ଅଛି କିନ୍ତୁ
ହଁ, ପିଇବା ପାଇଁ ଅଛି ଆଉ ବାରିପଟେ କୂଅ ଅଛି, ଏପଟେ ଟ୍ୟାପ ଅଛି ଆଉ।
ଠିକ ଅଛି, ଠିକ ଅଛି। କଣ ଅସୁବିଧା ହଉଛି?
ଗ୍ୟାସ।
କଣ ଅସୁବିଧା ତମର? କଣ ଦେହ ଖରାପ?
ଅସୁବିଧା ବୋଲେ ପେଟ ମାରୁଛି।
ମେଡିକାଲ ଯାଇଥିଲେ?
ନାଇଁ, ଯାଇନି, ପଇସା ପତ୍ର ନଥିଲା ଲୋକ ଆମେ, ପଇସା ପତ୍ର।
ପଇସା ପତ୍ର କଣ ଦରକାର? ଆପଣଙ୍କର କାର୍ଡ ଥିବ ଆମର ଏଇ ଯୋଉ ନବୀନ କାର୍ଡ ଥିବ।
ଅଛି।
ହେଲ୍ଥ କାର୍ଡ ନେଇକି ଯାଅ, କିଛି ଅସୁବିଧା ନାହିଁ।
ଗାଡି ଭଡା କରିକି ନେଲେ ଯାଇକି ହବ।
ଗାଡି ଭଡା କରିକି କଣ ଏଇଠି ଯାଇପାରୁନାହାନ୍ତି ଆପଣ? ଏଇ ଦର୍ପଣନାରାୟଣପୁର ହଉ କିମ୍ବା ଭୁବନେଶ୍ୱର କି ନୟାଗଡ଼ କି ଖୋର୍ଦ୍ଧା।
ଭୁବନେଶ୍ୱର ଏମ୍ସରେ ଦେଖେଇଥିଲୁ ଥରେ, ପଡିଥିଲି।
କଣ କହିଲା ସେ?
ସେ ହେଇ ଗ୍ୟାସ ଯୋଗୁ ଟିକେ ଦୁର୍ବଳ ହେଇଯାଇଥିଲି। କାମ ଦାମ କରିକି ଖରା ତରାରେ ଇଏ ଜଳୀୟ ଅଂଶ କମି ଯାଇଥିଲା, ସାଲାଇନ ହେରିକା ଦେଲା, ସେଠୁ ଭଲ ହେଇଗଲା। ଆଉ ଗୋଟେ ଓକାର ଦେଖାଉଥିଲା, ଛୋଟ ବଟିକାଟେ ଦେଲା, ସେଠୁ ଗୋଟେ ଏଡ଼ିକି ପାଣି ଔଷଧଟେ ଦେଲା ଜୀର୍ଣ୍ଣ କରିବା ପାଇଁ। ଖାଇଲା କଣ ସେଠୁ ଭଲ ହେଲା ଟିକେ।
ନାଇଁ, ଯିଏ ତମର ଇଏ ଆମର ସ୍ୱାସ୍ଥ୍ୟ କାର୍ଡ ଅଛି ନା?
ହଁ, ଅଛି।
ହେଲ୍ଥ କାର୍ଡ ନେଇକି ଯିବ। ନେଲା ପରେ ତମର ଯାହା ବି ଖର୍ଚ୍ଚ ହବ ଆଉ ସରକାର ଦଉଛନ୍ତି, ସେଇ କାର୍ଡଟା ନେଇକି ଯିବ। ଯାହା ଗାଡି ଖର୍ଚ୍ଚ କରିକି ତମର 5-1 ହଜାର ଯାହା ଲାଗିବ, ତ ଆଗ ତମ ଚିକିତ୍ସାଳୟକୁ ଗଲା ପରେ ତମକୁ ସେଟା ମିଳିବ, କିଛି ଅସୁବିଧା ନାହିଁ। ତମେ ଯିବ, ତମ ଦେହ ଯଦି କିଛି ବି ଖରାପ ହେଲା, ତମେ ସେଇ କାର୍ଡ ନେଇକି ଯିବ, ସେଠି ପୁରା ଚିକିତ୍ସା ହବ।
ପଇସା ଟିକେ ନାହିଁ, ଯାଇଛନ୍ତି କୁଆଡୁ ପଇସା ଯୋଉଟା ଆଣିଲେ ଯିବୁ ଆଉ।
ହଁ, ଠିକ ଅଛି, ଠିକ ଅଛି। ତମେ କିଛି ଟେନସନ ନିଅନି, ତମେ ଖାଇ ପିଇକି ରୁହ, କିଛି ଅସୁବିଧା ନାହିଁ। ଦେହ
ନାଇଁ, ଭଲ ନାହିଁ, ପେଟ ପୁରା ବଥଉଛି, ପେଟ ପୋଡୁଛି, ଛାତି ପୋଡୁଛି, ଏମିତି ଦୁର୍ବଳ ହେଇକି।
ଟିକେ ଯାଇକି ଦେଖାଅ ଆଉ ଟିକେ, ଆଉ ଥରେ ଯାଇକି ହସ୍ପିଟାଲରେ ଯାଇକି ଟିକେ ଦେଖାଅ। ହଁ, ଦେଖା ହୁଅ।
ଯାଉଛି, ଆଉ କଣ କରିବି?
ହଉ ଆଜ୍ଞା, ଆପଣଙ୍କ ନାଁ କଣ?
ସୁଭାଷ ଚନ୍ଦ୍ର ପ୍ରଧାନ। ଆଉ ଗୁଣ୍ଡରାବାଡି।
ଆପଣଙ୍କ ଗାଁ ନାଁ କଣ?
ଆଉ ହଁ।
ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ କଣ?
ଗ୍ରାମ ପଞ୍ଚାୟତ ଦର୍ପନାରାୟଣପୁର।
ବ୍ଲକ?
ବ୍ଲକ ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଆପଣ ଏଇ ଗାଁରେ ଯୋଉ ରହୁଛନ୍ତି, ଆପଣଙ୍କର ଜୀବିକା କଣ?
ଜୀବିକା ବୋଲେ ଏଇ ଚାଷବାସ କାମ। ଆଉ ଆପଣ ତ ଆମର ଆଦିବାସୀ ଲୋକ। ଆଦିବାସୀ ବୋଲେ କନ୍ଧ ଲୋକ, ଆପଣ ଜାଣୁଛନ୍ତି ଆଉ। ଏଇଆ ଆଉ ବୋଲେ ଚାଷବାସ କରିକି ଏମିତି ଚଳିବା କଥା। କେତେବେଳେ କାମ ମିଳିଲେ, କେତେବେଳେ କାମ ମିଳୁନି, ଏଇଆ କଥା ଆଉ।
ହଁ, କାମ ଦାମ କିଛି ନାହିଁ?
ନାଇଁ।
ଚାଷବାସ କରିକି ରହୁଛନ୍ତି ଆପଣ?
ହଁ, ଚାଷବାସ କରିକି ରହୁଛୁ ଆଉ।
ରଖିକି।
ଆଜ୍ଞା, ଆଉ ଏଇଆ କଥା ଆଉ।
ଆମ ଗାଁରେ ସ୍କୁଲ ଅଛି?
ହଁ, ସ୍କୁଲ ଅଛି, ହେଇଛି।
ସ୍କୁଲ ହେଇଛି?
ହଁ।
ଅଙ୍ଗନବାଡି ଅଛି?
ଅଙ୍ଗନବାଡି ହଁ ହେଇଛି ଯେ ହେଇପାରିନି ଘରଟା ଆଉ।
ପିଲା ପାଠ ପଢିବାକୁ ଯାଉଛନ୍ତି ଆଉ?
ହଁ, ଦର୍ପନାରାୟଣପୁର ଯୋଉ ପଞ୍ଚମ ଯାକେ ହେଇଛି, ପଞ୍ଚମଠୁ ଦର୍ପନାରାୟଣପୁର ଯାଉଛନ୍ତି ଆଉ।
ପିଇବା ପାଣି ସଫିସିଏଣ୍ଟ ମିଳୁଛି ପିଇବା ପାଣି?
ପିଇବା ପାଣି ମିଳୁଛି ଯେ ଗୋଟେ ଟାଙ୍କି ହେଇଛି ଯେ ସେଇ ଟାଙ୍କିଟା ବି ଯୋଗେଇ ପାରୁନି।
ଯୋଗେଇ ପାରୁନି ଏବେ।
ଛୋଟ ଟାଙ୍କିଟା ତ ଯୋଗେଇ ପାରୁନି ଆଉ।
ଆଉ ଇଲେକ୍ଟ୍ରିସିଟିର ସୁବିଧା ଅଛି?
ଇଲେକ୍ଟ୍ରି ହଁ, ସୁବିଧା ଅଛି। ଆଉ କଣ, ଯାତ୍ରା କରୁଛୁ ଆମର କୋଉ କାଳାସନର ଠାକୁର ବୋଲି, ସେଇଠିକି ଲାଇନ ପାଇଁ ଟିକେ ଖୁବ ଚେଷ୍ଟା କରୁଛୁ ଯେ ହେଇ ଲାଇନଟା ଟିକେ ଯାଇପାରୁନି ଆଉ କଣ।
ଏପର୍ଯ୍ୟନ୍ତ ଲାଇନ ହେଇପାରିନି ସେଠି?
ଯାଇପାରୁନି ତ, ଆଉ ଯୋଗାଯୋଗ କରିକି ବି ଯାଇପାରୁନି ଆଉ।
ତ ଏବେ ରୋଡ NH 57 ଆସିଛି। 57 ନମ୍ବର ଜାତୀୟ ରାଜପଥ ଆଇଛି। ତ ଆମେ ଏଇଟା ସରକାରଙ୍କ ପ୍ରତି ଦାବି ରଖିବୁ ଯେ ଏଇଟା ନିହାତି ପକେଇ ହବା ଦରକାର। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଲୋକ ବି ଆସୁଛନ୍ତି, ଭୋଜିଭାତ କରୁଛନ୍ତି, ଭଲ ଜାଗା। ଆଉ ଠାକୁରଙ୍କ ମହିମା ହବ।
ହଁ, ହେ ଭୋଜି ଭାତ ବହୁତ ଲୋକ ତ ବି ସେଠି କରୁଛନ୍ତି ଯାଇକି ଯେ ହେଇଟା ଟିକେ ଯୋଗାଯୋଗ ଯଦି କରିକି ଆପଣ ଯଦି କରିଛନ୍ତି ବୋଲେ କେଜାଣି କଣ ହେଇଯାନ୍ତା ବୋଲିକି ଏଇଆ ଟିକେ ଅନୁମତି ହୁଅନ୍ତା ଆଉ କଣ।
ଠିକ ଅଛି, ଠିକ ଅଛି। ତ ଏଇଟା ହଉଛି ଅସୁବିଧା ଗାଁର ଦେବାଦେବୀ ହିସାବରେ କାଳିଆଷଣ୍ଢ ହଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ତ କାଳିଆଷଣ୍ଢ ଠି ଆପଣ ଯାଇକି ଭୋଜି ଭାତ କି
ଭଲ ମନ୍ଦ ସବୁ ପ୍ରତ୍ୟେକ ହଉଛି। ବର୍ଷକ ଥରେ ଆମର ଯୋଉ ପଞ୍ଚମୀ ପୂଜା, ଏଇଟା ଆମ ଯାତ୍ରା ବର୍ଷ।
ହଁ ହଁ ଠିକ ଅଛି। ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ଆଜ୍ଞା, ମୁଁ ଏଇଟା କହିବି।
ମୁଖ୍ୟମନ୍ତ୍ରୀ ଆମର କିଏ?
ଆମର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ବୋଲେ ନବୀନ ପଟ୍ଟନାୟକ, ମୋଦି।
ହଁ, ମୋଦି, ନରେନ୍ଦ୍ର ମୋଦି।
ଆଉ ବୋଲେ ଗୋଟେ ପାଣ୍ଡବ ବାବୁ ବାହାରିଛନ୍ତି।
ହଁ, ପାଣ୍ଡିଆ ବାବୁ।
ଏଇଆ ତ ଆଉ କଣ ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ଆଉ ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା। ଆପଣଙ୍କ ଗାଁର ଅସୁବିଧା ସୁବିଧା ମଧ୍ୟ ଜଣେଇଲେ, ବହୁତ ଖୁସି ଲାଗିଲା। ଠିକ ଅଛି। ଆଉ ଯେ ଆପଣଙ୍କ ନାଁ କଣ?
ମୋ ନାଁ ଉଜ୍ଜଳ ପ୍ରଧାନ।
ଆପଣଙ୍କ ଗାଁ ନାଁ କଣ?
ଗୁଣ୍ଡରାବାଡ଼ି।
ଆପଣଙ୍କ ପଞ୍ଚାୟତ?
ଦର୍ପନାରାୟଣପୁର।
ଦର୍ପନାରାୟଣପୁର।
ହଁ।
ଆପଣଙ୍କ ବ୍ଲକ କୋଉଠା?
ରଣପୁର।
ରଣପୁର ବ୍ଲକ, ଜିଲ୍ଲା?
ନୟାଗଡ଼।
ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ। ଆଉ ଏ ନାଁଟା ଆସୁ।
ନରେନ୍ଦ୍ର ମୋଦି ତ ଆମର ହଉଛନ୍ତି ଇଏ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କୁ ଚାଉଳ କିଏ ଦଉଛି, ମୁଖ୍ୟମନ୍ତ୍ରୀ ଦଉଛନ୍ତି ନା ପ୍ରଧାନମନ୍ତ୍ରୀ?
ସିଆଡୁ ମୁଖ୍ୟମନ୍ତ୍ରୀ ଦେଲା ହୁଣୁ ଇଏ ନବୀନ ବାଣ୍ଟୁଛି।
ପ୍ରଧାନମନ୍ତ୍ରୀ ଦେଲା କଣ, ନବୀନ ବାଣ୍ଟୁଛି।
ହଁ।
ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛୁ।
ଭତ୍ତା ଆପଣଙ୍କୁ ମିଳୁଛି?
ହଁ, ଭତ୍ତା ମିଳୁଛି।
ଆପଣଙ୍କ ଗାଁରେ ଏଠି ସ୍କୁଲ ଅଛି?
ହଁ, ସ୍କୁଲ ଅଛି।
ପିଲା ପାଠ ପଢିବାକୁ ଯାଉଛନ୍ତି?
ହଁ, ଯାଉଛନ୍ତି। ଦର୍ପନାରାୟଣପୁର ହାଇ ସ୍କୁଲ।
ହାଇ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି ଆଉ।
ହଁ, କଲେଜ ଯାଉଛନ୍ତି।
ଆପଣଙ୍କର ଅସୁବିଧା ବୋଲି ଏଇ ଗାଁରେ କଣ ଅସୁବିଧା କହିଲେ? ପାଣି?
ପାଣି ଅସୁବିଧା ହେଲେ ସେଠି ମରୁଡି ହେଲା। ମରୁଡି ହେଲା, ଅଧେ ବିଲ ଯୁଆଡେ ଖାଲେ ବିଲ ବଞ୍ଚିଲା, ଯୁଆଡେ ଢିପଡଙ୍ଗରା ମଲା ଆଉ।
ଭଲ। ଧାନ ଫସଲ କରୁଛନ୍ତି?
ହଁ, ଧାନ ଫସଲ ହଉଛି।
ଆଉ ଅଲଗା ଅନ୍ୟାନ୍ୟ ଫସଲ କରୁଛ?
ଆଉ ଅନ୍ୟ ଫସଲ ବୋଲେ କାଜୁ ଫାଜୁ ପଦା ଅନେକରେ ଯୋଉ ଲଗେଇଛୁ, ହେଇ ଫସଲ ଗୋଟେ ଏମିତି
ହଁ ହଁ ଆମ୍ବ ପଣସ ଚାଲିଛି ଆଉ।
ହଁ, ଏମିତି ହେଇକି ଚଳୁଛୁ। ହେଇଥିରେ ଆମେ ତ କନ୍ଧ ଲୋକ, ଆଦିବାସୀ ଲୋକ, ଆଉ କଣ ଫସଲ ବାରି କରିବେ କି?
ହଁ ହଁ ଆଜ୍ଞା, ଜଳସେଚନ ସୁବିଧା ନାହିଁ ତ, ପାଣି ତ ସୁବିଧା ନାହିଁ, ଆଉ ଫସଲ କେମିତି କଣ କରିବେ?
ନାଇଁ।
ପାଣି ଥାନ୍ତା ତାହେଲେ ସେ ସବୁ ସୁବିଧା ହୁଅନ୍ତା। ଆପଣଙ୍କ ବୟସ କେତେ ମାଉସୀ?
ହବଣି 60-70।
70 ବର୍ଷ ହବ।
ହୁଁ।
ଆପଣଙ୍କ ଗାଁରେ ଏଠି ଯୋଉ ଡାକ୍ତରଖାନା ନାହିଁ? ଡାକ୍ତରଖାନା କଣ ଦେହ ଖରାପ ହେଲେ କୋଉଠି ଯାଉଛନ୍ତି?
ହଁ, ଯାଉଛୁ ଏଇଠିକି ଦର୍ପନାରାୟଣପୁର, ସିଆଡ଼େ ନହେଲେ ନୟାଗଡ଼, ନୟାଗଡ଼ରୁ ଫେରେଇ ଦେଲେ ଭୁବନେଶ୍ୱର ଯାଉଛୁ।
ଭୁବନେଶ୍ୱର ଯାଉଛନ୍ତି। ଏଠି ଯିବା ଆସିବା କରିବା ପାଇଁ ଆପଣଙ୍କର ବସ୍ ବି ପଡ଼ିଛି ଆମର ଗୋଟେ, ଜାଣିଛନ୍ତି?
ହଁ।
ବସରେ ଯିବା ଆସିବା କରୁଛନ୍ତି?
ହଁ।
ଆଉ ଆମର ଏଇଠି ଅଟୋ ଫଟୋ ଅଛି ନା ନାଇଁ ଆପଣଙ୍କ ଗାଁରେ ଅଟୋ?
ହଁ, ଆମ ଗାଁରେ ନାହିଁ, ଦର୍ପନାରାୟଣପୁର ଡାକୁଛୁ ଆସିବାକୁ।
ଡାକୁଛନ୍ତି ଅଟୋ?
ହଁ।
ଅଟୋ ଆସିଲେ ଯାଇକି ଆପଣ ଯାଉଛନ୍ତି।
ଯାଉଛୁ। ହୁଁ।
ହଉ, ଭଲ ଲାଗିଲା। ତୁମ ନାମ?
ସୁବର୍ଣ୍ଣ।
ଆପଣଙ୍କ ଗାଁ ନାଁ କଣ?
ଗୁଣ୍ଡରାବାଡ଼ି।
ଆମ ବ୍ଲକ?
ରଣପୁର।
ଜିଲ୍ଲା କୋଉଠା ଆପଣଙ୍କର?
ନୟାଗଡ଼।
ଭତ୍ତା ପାଉଛନ୍ତି?
ହଁ।
ଭତ୍ତା ମିଳୁଛି ଆପଣଙ୍କୁ? ଆପଣ କୋଉଠୁ ଯାଇକି ଭତ୍ତା ଆଣୁଛନ୍ତି?
ଏଇଠି।
ପଞ୍ଚାୟତରୁ?
ପଞ୍ଚାୟତରୁ।
ଆପଣ ପଞ୍ଚାୟତ କୋଉଠା?
ଏଇ ଦର୍ପଣପୁର ପରା।
ଦର୍ପଣ ନାରାୟଣପୁର।
ହୁଁ।
କଣ ଆପଣ ସବୁ ଆପଣଙ୍କ ଜୀବିକା କଣ କହିଲେ, କଣ କରିକି ଏଠି ପେଟ ପୋଷୁଛନ୍ତି? ଆପଣଙ୍କର କଣ ନୀତିଦିନିଆ କାମ କଣ ଆପଣଙ୍କର ଏଠିକି ଏଇ ଗାଁରେ କଣ ସବୁ କାମ କଣ କରୁଛନ୍ତି? ସବୁ ଚାଷବାସ କରିକି?
ହଁ, ସବୁ କାମ ହଉଛି ଆଉ।
ଚାଷବାସ କରୁଛନ୍ତି ଆଉ ଫସଲବାଦି କରୁଛନ୍ତି ନା ନାଇଁ? ଫସଲବାଦି ନାହିଁ?
କରୁଛନ୍ତି।
ଫସଲବାଦି ହଉଛି। ଆପଣଙ୍କ ଗାଁର ଅସୁବିଧା ପଦେ କହିପାରିବେ? କଣ ଏଠି ଅସୁବିଧା ଆପଣଙ୍କର ଅଛି ଏଇ ଗାଁର? କହିପାରିବେନି? ହଉ।
ମୁଣ୍ଡ ତ କଣ ହେଇଯାଉଛି।
ଗୋଟେ ପାଉରୁଟିରେ ଧର, ତମେ ଅଛି ଗୋଟେ ପାଉରୁଟି ଧର। ତ ଏଠାକାର ଲୋକେ ପ୍ରାୟତଃ ଦେଖୁଥିବେ ମାଟି କଚା ଘର ଏବଂ ଏବେ ବିଶେଷ କରି ଆମର ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ହୋଇଛି। ତ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକି ଲୋକେ ସାଧାରଣତଃ ଆମର ଚାଷବାସ କରି ଏବଂ ଅନ୍ୟାନ୍ୟ ଫସଲପାତି କରି ହିଁ ଜୀବିକା ନିର୍ବାହ କରୁଥିବେ। ବର୍ତ୍ତମାନ ଦେଖୁଥିବେ କାଚର ମାଟି ପୁରା କଚା ଘର ଆଉ ଚାଳ ଘର, ପୂର୍ବ ପରି ସେଇ ଚାଳ ଘର। ଏବେ ସାଧାରଣତଃ ଇଟା ଏବଂ ଅନ୍ୟାନ୍ୟ କରିକି ବର୍ତ୍ତମାନ କରିଛନ୍ତି କିଛି ଘର। ତ ଚାଲନ୍ତୁ କାସନ୍ଦରୁ ଆଉ ଏଇଟା ଆଣିକି ଆସିଥିଲୁ, ନିଅନ୍ତୁ। ଆପଣଙ୍କ ନାଁ କ'ଣ ମା କହିଲେ? ଆପଣଙ୍କ ନାଁ କ'ଣ?
ହଁ।
ଆପଣଙ୍କ ନାଁ କ'ଣ?
ଚମ୍ପା, ଚମ୍ପା।
କୋଉ ଗାଁ ଆପଣଙ୍କର?
ଆମର ଝାଡ଼ପଡ଼ା।
ଝାଡ଼ପଡ଼ା। ଏଠି କ'ଣ ଏଇ ଗାଁ ନାଁ କ'ଣ?
ଏଇ ଗାଁ ନା?
ଏଇଟା ଆପଣଙ୍କ ଝିଅ ଘର ଗାଁ?
ହଁ, ଶିମିଳି, ଶିମିଳି, ଏଇଟା ଗୁଣ୍ଡରାବାଡ଼ି।
ଗୁଣ୍ଡରାବାଡ଼ି।
ହଁ।
ଏଇ ଗାଁରେ କ'ଣ ସୁବିଧା ଅଛି କହିଲେ ଏଠି?
ତାକାରୁ ପଚାରୁନ।
ହଁ, ପଚାରୁଛି।
ହଁ, ମୁଁ ପରା ବୁଢୀ ବୁଢୀ କଣ।
ପଚାରିବାକୁ ଯିବା କିଛି ପିଲାଙ୍କୁ ଏବଂ ଏଠାକାର ପିଲା କେମିତି କ'ଣ ପାଠ ପଢୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ପଚାରିବା ଏବଂ ସେମାନେ ଆମ ସହିତ ସେୟାର କରିବେ। ପୁଅ, ତୁମ ନାଁ କ'ଣ?
କାହ୍ନା ପ୍ରଧାନ।
ତୁମ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ବ୍ଲକ କୋଉଠି ଆପଣଙ୍କର?
ବ୍ଲକ ରଣପୁର।
ଜିଲ୍ଲା?
ନୟାଗଡ଼।
ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ସରକାର।
ନବୀନ ସରକାର ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆମ ରାଜ୍ୟର ରାଜଧାନୀ କିଏ କହିଲେ ଜାଣିଛ?
ଜାଣିନି।
କୋଉଟା ଜାଣିନ? ଭୁବନେଶ୍ୱର। ଠିକ ଅଛି। ଗୋଟେ ଅଣ୍ଡାର ଦାମ ହେଉଛି 7 ଟଙ୍କା। ଗୋଟେ ଅଣ୍ଡାର ଦାମ କେତେ? ମୁଁ ତମକୁ 21 ଟଙ୍କା ଦେଲି। 21 ଟଙ୍କା ଦେଲି। 21 ଟଙ୍କା ଦେଲି, କେତେଟା ଅଣ୍ଡା ହେଇପାରିବ? କହିପାରିବନି? ଆଉ ସେ କହିପାରିବେନି। ପୁଅ, ତମ ନାଁ କ'ଣ?
ସମୀର ପ୍ରଧାନ।
ତମ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆମ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଗୋଟେ କୁକୁଡ଼ା ଦିନକୁ 2ଟା ଅଣ୍ଡା ଦିଏ। 5ଟା କୁକୁଡ଼ା କେତେଟା ଅଣ୍ଡା ଦେବେ?
10ଟା।
10ଟା ଅଣ୍ଡା ଦେବେ। ଗୋଟେ ଅଣ୍ଡାର ଦାମ ହେଉଛି 7 ଟଙ୍କା। 21 ଟଙ୍କାରେ କେତେଟା ଅଣ୍ଡା ମିଳିବ? ଆସିନି?
4ଟା ଆସେନି।
ତମ ନାଁ କ'ଣ ଝିଅ?
ଅନୁସୟା ପ୍ରଧାନ।
ତମ ଗାଁ ନାଁ?
ଗୁଣ୍ଡରାବାଡ଼ି।
ବ୍ଲକ କୋଉଠି ଆପଣଙ୍କର?
ରଣପୁର।
ଜିଲ୍ଲା?
ନୟାଗଡ଼।
ଇଏ ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଆମ ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଗୋଟେ କୁରକୁରିର ଦାମ ହେଉଛି 5 ଟଙ୍କା। ଗୋଟେ କୁରକୁରିର ଦାମ ହେଉଛି 5 ଟଙ୍କା। ମୁଁ ତମକୁ 30 ଟଙ୍କା ଦେଲି, ତମେ କେତେଟା କୁରକୁରି ଆଣିକି ଆସିବ ଘରକୁ?
30 ଟଙ୍କା, 6ଟା।
ହଁ, ଠିକ କହିଛ। ଝିଅ, ତମ ନାଁ କ'ଣ?
ଶୁଭଶ୍ରୀ ପ୍ରଧାନ।
ତମ ଗାଁ ନାଁ?
ଗୁଣ୍ଡରାବାଡ଼ି।
ଗୁଣ୍ଡରାବାଡ଼ି। ଆମ ଜିଲ୍ଲା କୋଉଠା?
ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆଉ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଗୋଟେ ଚକୋଲେଟର ଦାମ ହେଉଛି 2 ଟଙ୍କା। ଗୋଟେ ଚକୋଲେଟର ଦାମ କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। ମୁଁ ତମକୁ 6 ଟଙ୍କା ଦେଲି, କେତେଟା ଚକୋଲେଟ ଆଣିକି ଆସିବ?
3ଟା।
ହଁ, ବଢ଼ିଆ।
ପ୍ରଧାନ।
ତମ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ଗୁଣ୍ଡରାବାଡ଼ି, ଭଲ ଅଛି। ଝିଅ, ତମ ନାଁ କ'ଣ?
ସୁଷମା ପ୍ରଧାନ।
ତମ ଗାଁ ନାଁ?
ଗୁଣ୍ଡରାବାଡ଼ି।
ଜିଲ୍ଲା?
ନୟାଗଡ଼।
ବ୍ଲକ?
ରଣପୁର।
ଆଉ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। କୋଉ କ୍ଲାସରେ ପାଠ ପଢୁଛ?
+3 first year.
+3 first year. କୋଉ କଲେଜରେ? ଏଇ ଯୋଉ ଇଏ କେନ୍ଦ୍ରୀୟ ଡିଗ୍ରୀ କଲେଜରେ।
କେନ୍ଦ୍ରୀୟ।
ଆଉ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀଙ୍କ ନାମ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଆମ ରାଜ୍ୟର ରାଜଧାନୀ କୋଉଟା?
ଭୁବନେଶ୍ୱର।
ଆମ ଦେଶର ରାଜଧାନୀ?
ଦିଲ୍ଲୀ।
ଝିଅ, ତମ ନାଁ କ'ଣ?
ନନ୍ଦିନୀ ପ୍ରଧାନ।
ଆପଣଙ୍କ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ଗୁଣ୍ଡରାବାଡ଼ି। ବ୍ଲକ କୋଉଠି ଆପଣଙ୍କର?
ରଣପୁର।
ଜିଲ୍ଲା?
ନୟାଗଡ଼।
ପ୍ରଧାନମନ୍ତ୍ରୀ କିଏ? ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଗୋଟେ ଅଣ୍ଡାର ଦାମ ହେଉଛି 5 ଟଙ୍କା। ଗୋଟେ ଅଣ୍ଡାର ଦାମ ହେଉଛି 5 ଟଙ୍କା। 50 ଟଙ୍କାରେ କେତେଟା ଅଣ୍ଡା ମିଳିବ? 50 ଟଙ୍କାରେ କେତେଟା ଅଣ୍ଡା ମିଳିବ? କହିପାରିବେନି?
ସସ୍ମିତା ପ୍ରଧାନ।
ତୁମ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ଜିଲ୍ଲା?
ନୟାଗଡ଼।
ବ୍ଲକ?
ରଣପୁର।
ଆଉ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଗୋଟେ ଚକୋଲେଟ୍ର ଦାମ ହେଉଛି 5 ଟଙ୍କା। ଗୋଟେ ଚକୋଲେଟ୍ର ଦାମ କେତେ ଟଙ୍କା?
ଗୋଟେ ଚକୋଲେଟ୍ର ଦାମ 5 ଟଙ୍କା।
5 ଟଙ୍କା। ମୁଁ ତୁମକୁ 30 ଟଙ୍କା ଦେଲି, ତୁମେ କେତେଟା ଚକୋଲେଟ୍ ଆଣିକି ଆସିବ?
30 ଟଙ୍କା, 6 ଟଙ୍କା।
6ଟା ଚକୋଲେଟ୍। ଧନ୍ୟବାଦ। ଜଣ ପାଠ ପଢ଼ିଯିବ ହେଲା। ପାଠ ପଢ଼ିଛ ଟି? ପାଠ ପଢ଼ିବା ଦରକାର ଆଉ। ପାଠ ହଉନି ତମର, ଜଣା ପଡୁଛି। ପାଠ ଠିକରେ ପଢୁନାହାନ୍ତି ଆଉ। କଣ? ନିଅ, ଧର, ଚାଲ ଯିବା। ନ ଆସନ୍ତୁ ସେ। ହଁ, ନିଅ। ତମ ଗୋଟେ, ତମ ଗୋଟେ। ନାଁ କ'ଣ?
ଅର୍ଜୁନ ପ୍ରଧାନ।
ଏଇ ଗାଁ ନାଁ କ'ଣ?
ଗୁଣ୍ଡରାବାଡ଼ି।
ଗୁଣ୍ଡରାବାଡ଼ି। ଏଇ ଗାଁ ନାଁ କାହିଁ ହେଇଛି, ଆପଣ କହିପାରିବେ? ଏଇ ଗାଁ ନାଁ ଗୁଣ୍ଡରାବାଡ଼ି କାହିଁକି ହେଇଛି?
ଗୁଣ୍ଡରାବାଡ଼ି ହେଇଛି, ଆଗରୁ ତ ହେଇଛି ରାଜା ଅମଳରୁ ଆଉ।
ରାଜା ଅମଳରୁ ଏଇଟା ହେଇଛି?
ହଁ, ରାଜା।
ଆପଣଙ୍କର ବ୍ଲକ କୋଉଠା?
ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା।
ହଁ।
ଆଉ ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ, ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆମ ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ ମୋଦି।
ମୋଦି। ଆପଣ ଚାଉଳ ପାଉଛନ୍ତି ନା ନାଇଁ, ଚାଉଳ ପାଉନାହାନ୍ତି?
ଚାଉଳ ଏବେ 4 ମାସ ହେଲା ଦେଇନାହାନ୍ତି।
ଦେଇନାହାନ୍ତି?
ନାଇଁ।
ଆଉ ଚାଉଳ ଆପଣଙ୍କୁ ମିଳୁଛି? ଘର ଆପଣଙ୍କୁ ମିଳୁଛି? ଗଭର୍ଣ୍ଣମେଣ୍ଟ ତରଫରୁ ଘର ମିଳିଛି?
ଘର 30 ଟଙ୍କିଆ ଘରଟେ ଦେଇଛନ୍ତି।
30,000 ଟଙ୍କା ଘର ଦେଇଛନ୍ତି, ଇନ୍ଦିରା ଆବାସ।
ହଁ।
ଏଠି ଆପଣଙ୍କ ଜୀବିକା କ'ଣ? ଏଇ ଯୋଉ ଜଙ୍ଗଲ ଇଲାକାରେ ରହୁଛନ୍ତି, ଏଇ ଜଙ୍ଗଲ ଜାଗାରେ ରହୁଛନ୍ତି, ଆପଣଙ୍କ କ'ଣ ସବୁ କାମ ଆପଣଙ୍କର?
କାମ ବୋଲେ କାଠ ପତ୍ର, ଗଛ ପତ୍ର ଏଇଗୁଡ଼ାକ ସବୁ ଜଗିଛୁ ମଧ୍ୟ ଜଙ୍ଗଲଟାକୁ। ଜଙ୍ଗଲଟାକୁ ପାଳି କରିକି ଜଗିଛୁ। ହଁ, ଜଗିବାରେ।
ଆପଣଙ୍କ ଗାଁରେ ଏଠି ଜଳସେଚନର ସୁବିଧା ଅଛି? ପାଣି ସୁବିଧା ଅଛି?
ପାଣି ବୋଲେ ମରୁଡ଼ି ହେଇଯାଉଛି ତ।
ପାଣି ନାହିଁ? ପାଣିର ସୁବିଧା ଜମାରୁ ନାହିଁ?
ସୁବିଧା ନାହିଁ, ମରି ଯାଉଛି ଧାନ ବିଲ ଅଧେ।
ଓହୋ, ଧାନ ବିଲ ଅଧେ ଏଠି
ଏ ଖାଲେ ଖାଲେ ବଞ୍ଚି ଯାଉଛି।
ଧାନ ଫସଲ କରୁଛନ୍ତି, ଏଠି ଅନ୍ୟାନ୍ୟ ଫସଲ କରିକି ଏଠି ଜୀବିକା ନିର୍ବାହ କରୁଛନ୍ତି ଆପଣ?
ହଁ, ଭାଇ, ଧାନ ଫାନ ବିକି ପାରୁନୁ ମ, ଖାଉଛୁ।
ଖାଇବା ପାଇଁ ହଉଛି ଆଉ।
ହଁ।
ଆମ୍ବ ପଣସ ଯାହା ଗଛ ଲଗେଇଛନ୍ତି, ସେଥିରୁ ଯାହା ହଉଛି।
ଗଛ ଲଗେଇଛୁ, ଭାଗ ବାଣ୍ଟିକି ଖାଉଛୁ ସମସ୍ତେ।
ଆପଣଙ୍କ ଗାଁରେ ସ୍କୁଲ ଅଛି?
ହଁ, ସ୍କୁଲ ଅଛି ଗୋଟେ, ଏବେ ହେଇଛି।
ଏବେ ହେଇଛି?
ହଁ।
ଆଉ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ହେଇଛି ଗୋଟେ, ପାଠ ପଢ଼ଉଛି ମାଷ୍ଟରଟେ, ମାଇ ଝିଅଟେ।
ଆଜ୍ଞା, ହଉ, ଠିକ୍ ଅଛି। ଆପଣଙ୍କ ଗାଁର ଅସୁବିଧା ବୋଲି କ'ଣ ଆଉ କହିଲେ? ଏଇ ଗାଁରେ ଅସୁବିଧା କ'ଣ?
ଅସୁବିଧା ବୋଲେ ଆଉ କ'ଣ, ଏ ଜଳ ଅସୁବିଧା ହଉଛି।
ଜଳସେଚନର ଅସୁବିଧା ଆପଣଙ୍କର ଅଛି?
ହଁ।
ଜଳସେଚନର ଠିକ ସୁବିଧା ହେଲେ ଆପଣ ବହୁତ ଫନ୍ଦା ଫସଲ କରନ୍ତେ।
ହଁ।
ଆଉ ଫନ୍ଦା ଫସଲ କରିକି
ହଁ, ସୁବିଧାରେ ଟିକେ ଚଳନ୍ତୁ।
ଚଳନ୍ତି ଆଉ।
ହଁ।
ଠିକ ଅଛି, ଆପଣଙ୍କ ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା।
ଆଉ
କେତେବେଳେ ଆସିଲେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଭେଟିବି।
ହଁ।
ଆଜ୍ଞା।
ହଁ।